ପିଲାମାନେ, କମ୍ୟୁନିକେଟିଭ୍ ଇଂଲିଶର ଲାଷ୍ଟ କ୍ଲାସ୍ ଯେଉଁଟା ଆମର ଥିଲା, ସେଇଟା ହେଉଛି ତୁମର ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍, ଯେଉଁଟାକି ଆମେ IPA ବୋଲି କହୁଥାଉ। 44ଟା ସାଉଣ୍ଡ ସେଥିରେ ଅଛି। ମୁଁ ଆଲୋଚନା କରିଥିଲି, ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଦେଖିଥିବ ବା ଯଦି କେହି ଦେଖିନଥିବ ଦେଖିଦେବ। ଇଣ୍ଟରନ୍ୟାସନାଲ୍ ଫୋନେଟିକ୍ ଆଲଫାବେଟ୍ର ତା ଯେଉଁ ଚାର୍ଟଟା ମୁଁ ଆଲୋଚନା କରିଥିଲି। ଏହାପରେ କନସୋନାଣ୍ଟ ସାଉଣ୍ଡ ଆଲୋଚନା କରିବା। କନସୋନାଣ୍ଟ ସାଉଣ୍ଡ ଯେଉଁଟା ଅଛି ତୁମର 24ଟା, ସେ 24ଟା ଯେଉଁ ସାଉଣ୍ଡ ଅଛି ତା ଦେହକୁ ଆମେ ଆଲୋଚନା କରିବା। ପ୍ଲୋସିଭ୍ ହେଉଛି ଛଅଟା, ଫ୍ରିକେଟିଭ୍ସ ହେଉଛି ନଅଟା, ଆଫ୍ରିକେଟ୍ସ ହେଉଛି ଦୁଇଟା ସାଉଣ୍ଡ, ନାଜାଲ ସାଉଣ୍ଡ ତିନିଟା, ସେମି ଭାୱେଲ ସାଉଣ୍ଡ ହେଉଛି ତିନିଟା, ଲାଟେରାଲ ସାଉଣ୍ଡ ଗୋଟେ। ବୁଝିଲେ? ଏ ଯେଉଁ ରହିଛି ପଏଣ୍ଟ ତିନି, ଚାରି, ଛଅଟି, ଏ ଛଅଟିର ଗୋଟାଏ ଗୋଟାଏ ସ୍ପେଶାଲ ଭିଡ଼ିଓ ଆସିବ। ଡେଲି ଡେଲି ଇଭିନିଂରେ ଅପଲୋଡ଼ ମୁଁ କରିବି ଗୋଟେ ଗୋଟେ ବିଷୟ। ଆକୁ ତୁମମାନେ ବୁଝିବ, ହେଲା କି? ତେଣୁ ଏସବୁ ସର୍ଟ କୋଶ୍ଚିନ୍ ଭର୍ତ୍ତି ହେଇକି ଆ ଦେହରେ ସବୁ ଅଛି, ତୁମମାନେ ଦେଖିବ, ହେଲା। ମୁଁ କହିଦେଲି ତୁମମାନେ ଜାଣିବା ପାଇଁ। ଏଇ ଯେଉଁ କ୍ଲାସ୍ଟା ପରେ ଆର ନେକ୍ସଟ କ୍ଲାସ୍ ଆସିବ IPA 44 sounder consonant sound, IPA 44 sound consonant sounder plosive, ଯେଉଁ ପ୍ଲୋସିଭ୍ସ ଅଛି ଛଅଟା, ପ୍ଲୋସିଭ୍ଟା ଆସିବ ଗୋଟେ ଭିଡ଼ିଓରେ, ଫ୍ରିକେଟିଭ୍ ଗୋଟେ ଭିଡ଼ିଓ, ଆଫ୍ରିକେଟ୍ସ ଗୋଟେ ଭିଡ଼ିଓ, ନାଜାଲ ଗୋଟେ ଭିଡ଼ିଓ, ସେମି ଭାୱେଲ୍ ଗୋଟେ ଭିଡ଼ିଓ, ଲାଟରାଲ ଭିଡ଼ିଓ, ଏମିତି କରି ଛଅଟା ଭିଡ଼ିଓ ଲାଗ ଲାଗ ଲଗାତାର ଆସିବ, ଯେହେତୁ ତୁମମାନଙ୍କର ଡିମାଣ୍ଡଟା ରହୁଛି। ଓକେ, ଆକୁ ତୁମମାନେ ମନେ ରଖିବ, ଖାଲି ଟିକେ ନଜର ପକାଇଥା। ନେକ୍ସଟ କ୍ଲାସ୍ରେ ମୁଁ ଆଲୋଚନା କରିବି ପ୍ଲୋସିଭର ଯେଉଁ ଛଅଟା ସାଉଣ୍ଡ ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.